2014ରୁ ଆଜି ଭିତରେ ପାଞ୍ଚ ପାଞ୍ଚଟା ମର୍ଡର କେସ୍ ହେଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। 2021 ମସିହାରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡରେ ଯେଉଁ ଯାଇଥିଲା ଏଫଆଇଆର୍ ଯାଇଥିଲା, ସେ ଏଫଆଇଆର୍ରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ନାଁ ଥିଲା। ମାନ୍ୟବର ମନ୍ତ୍ରୀଙ୍କର ଆମେ ବିରୋଧୀ ନୁହେଁ ଯେ ଆମେ ଜଣେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ ଏବଂ ଆମେ ସଚ୍ଚୋଟତାରେ ବିଶ୍ୱାସ କରୁ ଏବଂ ସହଯୋଗରେ ବିଶ୍ୱାସ କରୁ। କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ମାନ୍ୟବର ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁଭଳି ଭାବରେ ସେଠି ମର୍ଡର କେସ୍ ହେଇଛି, ସେ ମର୍ଡର କେସ୍ ତୁରନ୍ତ ତାକୁ ଇଏ କରାଯାଉ, ଚାର୍ଜସିଟ୍ ଯେଉଁଟା ହେଇଛି ତାକୁ ମାନେ ଇଣ୍ଡିପେଣ୍ଡେଣ୍ଟ ପ୍ରୁଫ୍ ତାକୁ କଲେ ଧରା ପଡ଼ିବେ କିଏ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ। ସିଲ୍ଡିଂ ହେଉଛି ମନ୍ତ୍ରୀ ମହାଶୟଙ୍କୁ ସେଭଳି ଭାବରେ ସିଲ୍ଡ ନ କରାଯାଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ନହେଲେ ମନ୍ତ୍ରୀ ନିଜେ ଯଦି ନିଜେ ମୋରାଲି ଷ୍ଟ୍ରଙ୍ଗ ଅଛନ୍ତି ତାହେଲେ ସେ ନିଜେ ଇସ୍ତଫା ଦିଅନ୍ତୁ।